ଘେରରେ ବୁଡ଼ି ରହିଛନ୍ତି 50 ପରିବାର। ପାଣି ନିଷ୍କାସନ ପାଇଁ ନାହିଁ ବାଟ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଳଗୋହିରା 8 ନମ୍ବର ୱାର୍ଡର ମହାନ୍ତି ସାହିରେ। ଏହି ସାହିରେ 50 ପରିବାର ଦୀର୍ଘ ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ଗାଁ ଭିତର ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି। ଛୋଟ ପିଲାଙ୍କୁ ଅଭିଭାବକମାନେ କାନ୍ଧରେ ବସାଇ ଅଙ୍ଗନବାଡ଼ି ନେଉଥିବା ବେଳେ ସ୍କୁଲ ପିଲାମାନେ ଓଦା ହୋଇ ପାଣିରେ ପଶି ପାଠ ପଢ଼ିବାକୁ ଯାଉଛନ୍ତି। ପ୍ରତ୍ୟେକ ବର୍ଷ ଚାନ୍ଦବାଲି ତହସିଲ ଓ ବ୍ଲକ ପ୍ରଶାସନକୁ ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ଲିଖିତ ଦାବି କରୁଛନ୍ତି। ହେଲେ ପ୍ରଶାସନ ନ ଶୁଣିବାରୁ ଲୋକେ ହେଉଛନ୍ତି ହଇରାଣ। ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ତହସିଲଦାର ଘଟଣାସ୍ଥଳକୁ ଯାଇ ଜଳ ନିଷ୍କାସନ ବ୍ୟବସ୍ଥା କରିନାହାନ୍ତି, ସେ ପର୍ଯ୍ୟନ୍ତ ତହସିଲ ସମ୍ମୁଖରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି ନଳଗୋହିରା ପଞ୍ଚାୟତ ମହାନ୍ତି ସାହି ଗ୍ରାମବାସୀ।
ପାଖକୁ ଆସିଥିଲୁ ପାଣି ନିଷ୍କାସନ ପାଇଁ। ଆଉ ପାଣି ତ ନିଷ୍କାସନ ହେଇପାରୁନି, 4-5 ବର୍ଷ ହେଇଗଲା। ଆମେ ସେଇ ପାଣି ଘରେ ରହୁଛୁ। ଆଉ ଯେଉଁ ରୋଡ଼ ପାଖରେ ଯେଉଁ ସୁଠଟା ପଡ଼ିଥିଲା, ସେଇ ସୁଠରେ ଯାଇକି ତହସିଲଦାର ଆଗରୁ ଯେଉଁ ଥିଲେ ସାର୍, ସେ ଯାଇକି କାଟି ଦେଇକି ଆସନ୍ତି। ସବୁ ବର୍ଷ କାଟି ଦେଇକି ଆସନ୍ତି। ସିଏ ତାଙ୍କର ପୁଣି ବୁଝି ଦିଅନ୍ତି। ସିଏ କହୁଛନ୍ତି ଯେ ଆମର କିଣା ଜାଗା, ଆମେ ପ୍ରାୟ ଆମର ଅନାବାଦୀ ନୁହଁ, ଏଇଟା ମୁଁ କିଣିଛି, ପ୍ରାଇଭେଟ ଜାଗା ସେଇଟା। ତାମାନେ ଆଉ ପ୍ରାଇଭେଟ ଜାଗା ଯଦି ସିଏ ଏପଟର ଆରଥର ଖୋଲା ହେଇଥିଲା, ଆରଥର ଯଦି ଖୋଲା ହେଇଥିଲା ଆର୍ମି ସ୍କୁଲ ପାଖର, ସିଏ କହୁଛନ୍ତି ସେଟା ହେଉଛି ଆମ ଜାଗା, ସେଟା ଆମେ ପାଣି ଛାଡ଼ିବୁ ନାହିଁ। ସେ କହୁଛନ୍ତି ଯଦି ସ୍ଥାୟୀ ସମାଧାନ କରିବ ତାହେଲେ ଆମେ ଛାଡ଼ିବୁ। ଆମର ଗୋଟେ କଲଭେଟ ଦରକାର, କଲଭେଟ କରିଦେଲେ ଆମର ପାଣି ସେଇ ବାଟେ ଯିବ, ଆଉ ଏତେ ରାଗରୁଷା ଭଲ ମନ୍ଦ ଆଉ ହବ ନାହିଁ। ସିଏ ଯେଉଁ ଆମେ ଜଙ୍ଘେ ଜଙ୍ଘେ ପାଣି ରହି ଛୁଆଙ୍କୁ ନେଇକି ଯାଉଛୁ ଅଙ୍ଗନବାଡ଼ି, ସ୍କୁଲ ପିଲା ଯାଉଛନ୍ତି, ସାଇକେଲ ବି ବୁଡ଼ି ଯାଉଛି, ଗାଡ଼ି ବି ବୁଡ଼ି ଯାଉଛି ବି, କେଉଁଠି ବଜାର ଘାଟ ବି ଯାଇପାରୁନୁ। ଆମେ ତହସିଲଦାର ପାଖକୁ ଆସିଛୁ।
ତହସିଲଦାର ପାଖକୁ ଆସିଥିଲୁ। ଏଇ ଦୀର୍ଘ 5 ବର୍ଷ ଧରିକି ପାଣି ବାଟ ଆମର ଚାଲିଛି ସମସ୍ୟା ଯଦି ଚାଲିଛି। ଏବେ ବି ପାଣି ଘେରରେ ଅଛୁ। ଥାନାକୁ ଗନୁ ଦୁଇଥର, ସେଠି ଆମ ଆର୍ଆଇକି ଡାକିନୁ, ଆଉ ମିଡ଼ିଆ ବାଲାଙ୍କୁ ବି ଡାକିଥିନୁ। ପାଣି ଘେର ଫଟୋ ସେ ବି ଉଠେଇକି ଆଣିଥିଲେ। ପୁଲିସ ବି ଆସିଥିଲେ, ପାଣି ବାଟ ବି ସେମାନେ ଦେଖିକି ଗଲେ। ତାପରେ ତହସିଲଦାର ସାର୍ ପାଖକୁ ଆସିଛୁ, ବିଡ଼ିଓ ନେଇ କଲେକ୍ଟର ପାଖକୁ ବି ଆମେ ଫୋନ୍ କରିଛୁ। କୌଣସି ଆମର ପାଣିର ସମାଧାନ ହେଇପାରୁନି। ପୁରା ପାଣି ଘେର ଭିତରେ ଆମେ ରହିଛୁ।
ଦେଖନ୍ତୁ, ନଳଗୋହିରା ପଞ୍ଚାୟତରେ ଆପଣଙ୍କର ଆର୍ମି ସ୍କୁଲ ପାଖରେ ସେ ଜାଗା ଗୁଡ଼ା ଆପଣଙ୍କର ପ୍ରାଇଭେଟ ଲ୍ୟାଣ୍ଡ ଗୁଡ଼ା ବହୁତ ଅଛି। ସେ ପ୍ରାଇଭେଟ ଲ୍ୟାଣ୍ଡରେ ଲୋକମାନେ ଧୀରେ ଧୀରେ ମାଟି ପକେଇ ପୋତି ଦେବା ଦ୍ୱାରା ସେ ପାଣିଟା ୱାଟର ଲଗିଂ ହେଇଯାଉଛି ଆଉ ପାଣିଟା ବାହାରକୁ ନିଷ୍କାସନ ହେଇପାରୁନି। ସେଥିପାଇଁ ସେ ଗାଁ ଭିତରେ ଜଳ ନିଷ୍କାସନର ସମସ୍ୟା ଲାଗି ରହିଛି। ଏ ବାବଦରେ ମୁଁ ଅବଗତ ଅଛି ଏବଂ ମୁଁ ଯାଇଥିଲି, ଏନକ୍ୱାରି କରିକି ଆସିଛି। ଏନକ୍ୱାରି କରିସାରିଲା ପରେ ମୁଁ ଦେଖିଲି ଗୋଟେ ଲମ୍ବା ଡ୍ରେନ୍ ଗୋଟେ କରିବାକୁ ପଡ଼ିବ, ତା ସେଇ ମାଧ୍ୟମରେ ସମାଧାନ ହେଇପାରିବ। ସେଥିପାଇଁ ମୁଁ SDO drainage, block ପ୍ରଶାସନ ସହିତ ଯୋଗାଯୋଗ କରିକି 7 ଦିନ ସମୟ ନେଇଛି। 7 ଦିନ ଭିତରେ ଏଇ ସମସ୍ୟାର ସମାଧାନ କରିଦିଆଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।